କହିଲି ଟିକେ ଫୋନ ଆଇଲୁ, ତତେ ଦେଖିବି।
ପୁଅକୁ ଅନଲାଇନରେ ଦେଖିଲେ ଟିକେ?
ଦେଖିଲି ସେତିକି। ମୁଁ କହିଲି, ପୁଅ ଯେତେବେଳେ ଫୋନ କରିବେ ତୁ ଖାଲି ଉଠେଇବୁ, ନ ଉଠେଇଲେ ମୁଁ ସମ୍ଭାଳି ପାରିବିନି। 10ଟା ବେଳକୁ ଗଲି, 12ଟା ବେଳକୁ ଗଲି, ମୁଁ କହିଲି କଣ ପାଇଁ ଉଠଉନି? ତା ବାପା କହିଲେ ସେ କୁଆଡେ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ କଲି ଆଉ ଲାଗିଲାନି।
ଆମେ ମାନେ ଏତିକି ଅନୁରୋଧ କରୁଛୁ, ଆମ ଭାଇଟାକୁ ସୁରକ୍ଷିତ ଆଣିକି ଆମ ପାଖରେ ଟିକେ ଛାଡି ଦିଅନ୍ତୁ, ଏତିକି ଅନୁରୋଧ ମୋର।
ସିକିମର ପ୍ରଳୟଙ୍କରୀ ବନ୍ୟାରେ ବହୁତ ଲୋକ ନିଖୋଜ ହୋଇଛନ୍ତି। ଢେଙ୍କାନାଳ ସିମିନଇ ଅଞ୍ଚଳର ମଧ୍ୟ 3 ଜଣ ନିଖୋଜ ରହିଛନ୍ତି ଏବଂ ସେମାନଙ୍କର ପରିବାର ଆଜି ଜିଲ୍ଲାପାଳଙ୍କ ପାଖରେ ଆସି ଅଭିଯୋଗ କରିଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସେମାନେ ମଙ୍ଗଳବାର ଠାରୁ ସେମାନଙ୍କର କୌଣସି ପ୍ରକାର କମ୍ୟୁନିକେସନ ହେଇପାରିନାହିଁ। ତାଙ୍କ ପରିବାର ଲୋକ ଏଠାରେ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, ତାଙ୍କଠାରୁ ସିଧାସଳଖ ବୁଝିବା। କଣ କହିବା ଭଉଣୀ, କିଏ ଆପଣଙ୍କର ନିଖୋଜ ହେଇଛନ୍ତି, କଣ ହେଇଥିଲା, କେମିତି ଯାଇଥିଲେ?
ସାର୍, ସୋମବାର ଦିନ ସେ ଘରୁ ବାହାରିକି ଯାଇଛି। ମଙ୍ଗଳବାର ଦିନ ସେ ସୋମବାର ଦିନ ଟ୍ରେନରେ ବସିଲା, ତା ସହିତ ଆଉ କଥା ହେଇପାରିନୁ। ମଙ୍ଗଳବାର ଦିନ ଆମେ କଥା ହେଇଥିଲୁ। ମଙ୍ଗଳବାର ଦ୍ୱିପହରେ ମୁଁ କଥା ହେଇଥିଲି, ବୋଉ ମୋର କଥା ହେଇଥିଲା ରାତି 9ଟା ବେଳକୁ। ତାପରେ ଭଲ ମନ୍ଦ ପଚାରିଥିଲା ତାର। ତାପରେ ବୁଧବାର ଦିନ ସକାଳୁ ଫୋନ କଲା ବେଳକୁ ଲାଗିଲାନି। ବୁଧବାର ଦିନ ଆମେ ଅପେକ୍ଷା କଲୁ, ଭାବିଲୁ ବୁଲାବୁଲି କରୁଛୁ ବୋଲି, ସେଥିଲାଗି କରିପାରିନି, ଅପେକ୍ଷା କଲୁ। ତାପରେ ସନ୍ଧ୍ୟାବେଳକୁ ବୋଉ ଫୋନ କଲା ଯେ ପୁଅ ଫୋନ ଲାଗୁନି। ତାପରେ ଦେଖିଲୁ ଯେ ସୁଇଚ ଅଫ୍ ଅଛି। ମୋବାଇଲରେ ନ୍ୟୁଜ ଫ୍ୟୁଜ ସବୁ ଦେଖିଲା ବେଳକୁ ମାନେ ସେଠି ସିକିମରେ ବନ୍ୟା ପାଣି ମାଡି ଆସିଛି। ସେଠୁ ଆମେ ଅଧୈର୍ଯ୍ୟ ହେଇଗଲୁ। ବୁଧବାର ଦିନ ଅପେକ୍ଷା କଲୁ, ଗୁରୁବାର ଦିନ ବି ମାନେ ଆଉ ପେସେନ୍ସ ରହିଲାନି। ବହୁତ ମାନେ ବହୁତ ଟ୍ରାଏ କରୁଛୁ, ସବୁଆଡେ କଣ୍ଟାକ୍ଟ କରୁଛୁ, କୋଉଆଡେ ଲାଗିଲାନି। ସାଙ୍ଗସାଥି ବି ଚେଷ୍ଟା କଲୁ କରିବା ପାଇଁ, ହେଲେ ସମସ୍ତଙ୍କ ନମ୍ବର ସୁଇଚ ଅଫ୍ ଆସୁଛି। ଆମେ ମାନେ ଏତିକି ଅନୁରୋଧ କରୁଛୁ, ଆମ ଭାଇଟାକୁ ସୁରକ୍ଷିତ ଆଣିକି ଆମ ପାଖରେ ଟିକେ ଛାଡି ଦିଅନ୍ତୁ, ଏତିକି ଅନୁରୋଧ ମୋର।
ନିଶ୍ଚିତ ରୂପେ ସେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି କିଭଳି ତାଙ୍କ ଭାଇ ସୁରୁଖୁରୁରେ ଫେରି ଆସୁ। ମାଙ୍କ ଆଖିରୁ ଲୁହ ଶୁଖୁନି। ମା, କଣ କହିବା, ପୁଅ ସାଙ୍ଗରେ କେବେ ଶେଷ କଥା ହେଇଥିଲେ?
ମଙ୍ଗଳବାର ରାତି 9ଟାରେ।
କଣ ପୁଅ କହିଥିଲା?
ପୁଅ କହିଲା ବୋଉ, ଆଉ ମୁଁ କହିଲି ପୁଅ ଯାଇକି ପହଞ୍ଚିଲୁ ନା? ହଁ, ବର୍ତ୍ତମାନ ରୁମରେ ଆସିକି ପହଞ୍ଚିଲି। ମୁଁ କହିଲି କଣ ଖାଇଛୁ? ନା ରୁଟି ଖାଇଛି। ଆଉ ଏଇନୁ କଣ କରୁଛୁ? ନା ତୁ ଏକୁଟିଆ ରୁମରେ? ନା ନାଇଁ, ଆମେ 2-3 ଜଣ ଅଛୁ। ମୁଁ କହିଲି ଟିକେ ଫୋନ ଆଇଲୁ, ତତେ ଦେଖିବି।
ପୁଅକୁ ଅନଲାଇନରେ ଦେଖିଲେ ଟିକେ?
ଦେଖିଲି ସେତିକି। ମୁଁ କହିଲି ପୁଅ ଯେତେବେଳେ ଫୋନ କରିବେ ତୁ ଖାଲି ଉଠେଇବୁ, ନ ଉଠେଇଲେ ମୁଁ ସମ୍ଭାଳି ପାରିବିନି। କହିଲା ବହୁତ ବ୍ୟସ୍ତ, ତୁ ଫୋନ କରିବୁ। ମୁଁ କହିଲି ତୋ ସାଙ୍ଗମାନଙ୍କ ନହେଲେ କାହାର ଦେଇକି ଗଲୁନି, ମୁଁ ଟିକେ କଥା ହେଇଥାନ୍ତି।
ଯାଇଥିଲେ ବୁଲିବା ଲାଗି?
ସେ 6-7 ଜଣ ମତେ କହିଲା, ମୁଁ କିନ୍ତୁ ଠିକ ସେ ଜାଣିନି। ପୁଅ ଯାହା କହିଲା ମୁଁ ସେତିକି ଜାଣିଛି। କହିଲା ଆମେ 6-7 ଜଣ। ମୁଁ କହିଲି ତୋ ସାଙ୍ଗ ନମ୍ବର କାହାର ଗୋଟେ ଦେ ଯେ ତୋର ନ ଲାଗିଲେ ମୁଁ ତା ସହିତ କଥା ହେବି। କହିଲା ଦେବି, ଆଉ ମନେ ନାହିଁ କି କଣ ପଳେଇଲା, ଆଉ ଦେଇକି ଯାଇନି। ଆଉ ମୁଁ ତ ପୁଅ ପାଖକୁ ଲଗଉଛି ତା ପରଦିନଠୁ, ଆଉ ଲାଗୁନି, ଜମା ଲାଗୁନି ଆଉ।
ନିଶ୍ଚିତ ରୂପେ ମା ଆଖିରୁ ଲୁହ ବର୍ତ୍ତମାନ ସୁଦ୍ଧା ଝରୁଛି। କିଭଳି ରୂପେ ତାଙ୍କ ପୁଅ ସୁରୁଖୁରୁରେ ଘରକୁ ଫେରି ଆସିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସମସ୍ତେ କରୁଛନ୍ତି, କିଭଳି ସେମାନେ ଭଲରେ ଥାଆନ୍ତୁ ଏବଂ ସୁରୁଖୁରୁରେ ଘରକୁ ଫେରି ଆସନ୍ତୁ। ଏହାକୁ ନେଇ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେଠିକାର ଅଥରିଟି ସାଙ୍ଗରେ ସେମାନେ ଯୋଗାଯୋଗ କରି ସେମାନଙ୍କର ଠା ଠିକଣା ବାବଦରେ ପରିବାର ଲୋକଙ୍କୁ ଜଣାଇବେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.